କଖାରୁ ଶାଗ ବା ଡଙ୍କରକୁ ନେଇକି ଆମେ ଯେ ଚଡ଼ଚଡ଼ି ବନାଉ, ଏତେ ଟେଷ୍ଟି ଲାଗେ। ମୋ ପ୍ରୋସେସ୍ର ମୁଁ ଆଜି ଆପଣମାନଙ୍କୁ ଦେଖାଉଛି ଚଡ଼ଚଡ଼ି। ସେଥିରେ ବି ନଡ଼ିଆର ଫ୍ଲେଭର୍ ଥିବ, ବହୁତ ହିଁ ଟେଷ୍ଟି ଲାଗେ। ଏମିତି ଟାଇପ୍ର ଚଡ଼ଚଡ଼ିକୁ ଦେଖି ଚାଲନ୍ତୁ। ଆପଣମାନେ ନିହାତି ଥରେ ବନେଇକି ଖାଇବେ। ଭାତ ପଖାଳ ସହିତ ତ ୟାର ମଜା ବହୁତ ହିଁ ବହୁତ ହିଁ ବଢ଼ିଯାଇଥାଏ। ସମସ୍ତେ ଭିଡ଼ିଓକୁ ଦେଖି ଚାଲନ୍ତୁ। ମୁଁ ମାମା ହାତରନ୍ଧା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ଟେ ନିହାତି କରିବେ, ବହୁତରୁ ବହୁତ ଲୋକଙ୍କ ଭିତରେ ସେୟାର ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର ବି କ୍ଲିକ୍ କରିଦେବେ। ତେବେ ଲେଟ୍ ନ କରିକି ଆଜିର ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ବୋଇତି କଖାରୁ ଶାଗ ଡଙ୍କର ତା ଯେ ଚଡ଼ଚଡ଼ି ବନେଇବା, ସେଥିପାଇଁ ମୁଁ ପନିପରିବାରେ ନେଇଛି ଗୋଟେ ଆଳୁକୁ ତାକୁ ଟିକେ ବଡ଼ ବଡ଼ ଖଣ୍ଡ କରି କାଟିଛି, ସାରୁ କିଛି ନେଇଛି, ବୋଇତାଳୁ କିଛି ନେଇଛି। ଆଉ ତାର ଯେ ବୋଇତି କଖାରୁ ଶାଗର ଯେ ଡଙ୍କଟା ଥାଏ, ସେଟାକୁ ବି ଏମିତି ବଡ଼ ବଡ଼ ଖଣ୍ଡର ମୁଁ କାଟିକି ଧୋଇକି ସବୁ ରଖିଛି। ଆଉ କିଛି ବାଇଗଣ, ତା ସହିତ ଶାଗକୁ ବି ମୁଁ ଏମିତି ଟାଇପ୍ର କାଟିକି ରଖିଛି। ଫାର୍ଷ୍ଟ ଆମେ ତେଲ ଗରମ କରିଦେବା। ଏଠି ସୋରିଷ ତେଲ ହିଁ ୟୁଜ୍ କରିବା। ତେଲ ଗରମ ହେଇଗଲାଣି, ସେଥିରେ ପିଆଜ ଦେଇଦେବା। ପିଆଜ, ଦୁଇଟା କଞ୍ଚା ଲଙ୍କା ଦେଇକି ଏଟାକୁ ଆମେ ଏବେ ହାଲକା ପିଙ୍କ ହେବା ପର୍ଯ୍ୟନ୍ତ ଆମେ ଏବେ ଭାଜିବା। ଦେଖନ୍ତୁ, ହାଲକା କି ପିଙ୍କ କଲର୍ ହେଇଗଲାଣି। ସେଥିରେ ଯେ ସାରୁକୁ କାଟିକି ରଖିଥିଲୁ, ସାରୁକୁ ଦେଇକି ଏଠି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫୁଲ୍ ଆଞ୍ଚର ଏବେ ଭାଜିଦେବା। ଗୋଟେ ମିନିଟ୍ ପର୍ଯ୍ୟନ୍ତ ମୁଁ ସାରୁକୁ ଫୁଲ୍ ଫ୍ଲେମ୍ର ଭାଜି ସାରିଲିଣି। ସେଥିରେ ଏବେ ଆଳୁକୁ ମିଶାଇଦେବା। ଆଳୁକୁ ମିଶାଇକି ସେମିତି ଏଇଟା 10-15 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ଦେଉ। ଏବେ ସେଥିରେ ବାକି ପନିପରିବା ସବୁ ମିଶାଇଦେବା, ଯେମିତିକି ବୋଇତି କଖାରୁ, କଖାରୁ ଶାଗର ଡଙ୍କ, ବାଇଗଣ ସବୁକୁ ଏବେ ମିଶାଇକି ଟିକେ ଘାଣ୍ଟି ଦେବା। ଭଲକି ମିଶାଇ ଦେଲିଣି। ସେଥିରେ ତାପରେ ମୁଁ ଏବେ ହଳଦୀ ଗୋଟେ ଚାମଚ ଦେଇଦେଲି ଆଉ ଲୁଣ ଆବଶ୍ୟକ ମୁତାବକ ଦେଇଦେବା। ଟିକେ ଗୋଳେଇ ଦେବା। ଆଞ୍ଚକୁ କିନ୍ତୁ ଏବେ ସ୍ଲୋ କରିଦେବା, ମିଡ଼ିୟମରୁ ସ୍ଲୋ ରଖିକି ଏବେ ଆମେ ଟିକେ କଭର୍ କରିଦେବା, ଯେମିତିକି ଏହାର କିଛି ପାଣି ବି ରିଲିଜ୍ କରିଯିବ। 1.5ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଟାଇପ୍ର ମୁଁ କଭର୍ କରିକି ରଖିଲା ପରେ ମଝିରେ ଥରେ କଭର୍କୁ ଖୋଲିକି ଟିକେ ଘାଣ୍ଟି ଦେଇଥିଲି। ଏମିତି ପନିପରିବାର ଉପରଟା ଟିକେ ସାଇଡ଼୍ଟା ଗୋଟେ କୋଟେଡ଼ ହେଲା ଭଳିଆ ହେଇଗଲାଣି। ସେଠୁ ଏମିତି ଟାଇପ୍ର ହେଇଗଲେ ଏଇଟା ପନିପରିବାଟା ବେଶୀ ଘାଣ୍ଟି ହେବ ନାହିଁ। ସେଥିରେ ଆମେ ଏବେ ସୋରିଷ ବଟା, ମୁଁ ଏଠି 1.5 ଚାମଚ ସୋରିଷ, ଗୋଟେ ଚାମଚ ଜିରା, 4-5ଟା କୋଲା ହେବ ରସୁଣ ଆଉ ଗୋଟେ ଶୁଖା ଲଙ୍କା, ଏତିକିକୁ ନେଇକି ବାଟିକି ତାର ପେଷ୍ଟଟା ବନେଇଛି। ଯେମିତି ନର୍ମାଲି ଆମେ ସୋରିଷ ମସଲା ବନେଇଥାଉ, ସେମିତି ଟାଇପ୍ର ସେତିକି ମାତ୍ରାରେ ନେଇକି କରିବେ। ଦେଖନ୍ତୁ, ହେଇଗଲା। ଏଇଟା ମସଲା ବି ପୁରା ଲଟପଟ ହେଇଗଲା। ଏବେ ଯେ ଆମେ ଶାଗକୁ କାଟିକି ରଖିଥିଲୁ, ସେ ଶାଗକୁ ଦେଇଦେବା। ଟିକେ ଗୋଳେଇ ଦେବା। ମୁଁ ଆଉ ଗୋଟେ ଗ୍ଲାସ୍ ପାଖାପାଖି ପାଣି ଦେଇଦେଉଛି। ଶାଗ ବି ସିଝିଯିବ, ପନିପରିବା ବି ସବୁ ଭଲକି ସିଝିଯିବ। ଏଠି ମୁଁ ଏବେ ଗରମ ପାଣି ହିଁ ଆଡ଼୍ କରିଛି। ଗରମ ପାଣି ଆଡ଼୍ କରିଦେଲେ ଜଲ୍ଦି ସିଝିଯିବ, ତା କୁକିଂ ପ୍ରୋସେସ୍ଟା ବି ଯେମିତି ଚାଲୁ ହେଇକି ରହିଛି ସେ ଚାଲୁ ହେବ। ଥଣ୍ଡା ପାଣି ଦେଇଦେଲେ ଏଇ ଟାଇମ୍ରେ କୁକିଂ ପ୍ରୋସେସ୍ ବନ୍ଦ ହେଇଯାଏ, ପୁଣି ପନିପରିବା ସିଝିବା ପାଇଁ ଟିକେ ଅସୁବିଧା ହୁଏ। ତ ମୁଁ ଏବେ କଭର୍ କରିଦେଉଛି ଆଉ ମିଡ଼ିୟମ୍ ଆଞ୍ଚର ସିଝିବା ପାଇଁ ଛାଡ଼ି ଦେଉଛି 3ରୁ 4 ମିନିଟ୍ ପର୍ଯ୍ୟନ୍ତ। 4 ମିନିଟ୍ ହେଇଗଲାଣି। ମୁଁ କଭର୍ ଖୋଲିକି ଥରେ ଦୁଇଥର ଘାଣ୍ଟି ବି ଦେଇଥିଲି। ଏବେ ପନିପରିବା ସବୁ ଭଲକି ସିଝି ବି ଗଲାଣି। ଏବେ ଆମେମାନେ ଏଇଟା କରେଇରୁ ବାହାର କରିଦେବା, ଅଲଗା ଗୋଟେ ବାଉଲକୁ ଢାଳିଦେବା। ଦେଖନ୍ତୁ, ପନିପରିବା ସବୁ ପୁରା ବଢ଼ିଆକି ସିଝିଗଲାଣି, କିନ୍ତୁ ଗୋଟା ଗୋଟା ଲୁକ୍ର ରହିଛି। ଟିକେ ଏମିତି ହାଲକା ଦବେଇ ଦବେଇ ଦେବା। ହେଇଗଲା, ମୁଁ ଏବେ ଢାଳି ଦେଉଛି। ଏବେ ମୁଁ କରେଇ ଗରମ କରିଦେଲିଣି। ସେଥିରେ ବରିକୁ ଏମିତି ବିନା ତେଲ ଦେଇକି କିଛି ଟାଇମ୍ ଟିକେ ଆମେ ଭାଜିଦେବା। ଏମିତି ଟାଇପ୍ର ଭାଜିଦେଲେ ବରିଟା ଯେତେବେଳେ ଗରମ ହେଇଯିବ, ତାପରେ ଆମେ ଟିକେ ତେଲ ଦେଲେ ବହୁତ କମ୍ ତେଲର ବି ବଡ଼ିଟା ଭାଜି ହେଇଯାଏ। ନହେଲେ ବଡ଼ି ତ ବହୁତ ତେଲ ସୋକ୍ କରେ। ମୁଁ ଏବେ ଗୋଟେ ଚାମଚ ତେଲ ଦେଇଦେଲି। ତେଲ ଦେଇଦେଲେ ଆହୁରି ଜଲ୍ଦି ଲାଲ ହେଇଯିବ। ବଡ଼ିଟାକୁ ଫାଷ୍ଟ ଆମେ ଗରମ କରିବାର ଅଛି। ସାଧା କରେଇର ଟିକେ ଟାଇମ୍ ଭାଜିଦେବେ, ତାପରେ ତେଲ ଦେଇଦେବେ।
ବଡ଼ି ଭଜା ବି ହେଇଗଲା, ମୁଁ ଆକୁ ବାହାର କରିଦେଉଛି। ବାହାର କରିଦେଇଛି। ସେଥିରେ ସୋରିଷ ତେଲ ମୁଁ ଗୋଟେ ଚାମଚ ଦେଉଛି। ତେଲ ଗରମ ହେଇଗଲାଣି। ସେଥିରେ ପାନମହୁରି, ଯେଉଁଟାକି ଆମର ପଞ୍ଚ ଫୁଟଣ ଥାଏ, ପାନମହୁରି, ଜିରା, ସୋରିଷ, କଳା ଜିରା ସବୁ ମିକ୍ସ କରିକି ସେଠି ଗୋଟେ ଚାମଚ ଦେଇଦେଲି। ଗୋଟେ ଶୁଖା ଲଙ୍କା ଆଉ କିଛି ରସୁଣ। ରସୁଣର ମାତ୍ରା ଟିକେ ଅଧିକା ରଖିବେ। ଚଡ଼ଚଡ଼ିର ସ୍ୱାଭାବିକ ଏମିତି ମାନେ ଟିକେ ରସୁଣ ଅଧିକା ରହିଲେ ତାର ଫ୍ଲେଭରଟା ବହୁତ ବଢ଼ିଆ ଆସେ। ଟିକେ ଆମେ ଘାଣ୍ଟି ଦେବା। ଦେଖନ୍ତୁ, ହାଲକା ସା ରେଡ଼ିସ୍ କଲର୍ ହେଇଗଲାଣି। ସେଥିରେ ମୁଁ ରେଡ଼୍ ଚିଲି ପାଉଡ଼ର ଅଧା ଚାମଚ ଦେଇଦେଲି। ଆଞ୍ଚକୁ ସ୍ଲୋ କରିକି ରଖିଛି। ଆଉ ଫଟାଫଟ ଆମେ ସେ ଯେ ପନିପରିବାକୁ ସିଝେଇକି ରଖିଥିଲେ ଦେଇଦେବା। ଟିକେ ଗୋଳେଇ ଦେଇକି ସାଙ୍ଗେ ସାଙ୍ଗେ କଭର୍ କରିଦେବା। ତାର ଯେ ବାସ୍ନାଟା ସବୁ ପୁରା ଭିତରେ ଇନହାଲେଜ୍ ହେଇକି ରହିବ। ଏବେ ଦେଖନ୍ତୁ, 40-50 ସେକେଣ୍ଡ ପରେ କଭରକୁ ଖୋଲିକି ତାକୁ ଏବେ ବଡ଼ିକୁ ମିଶାଇ ଦେବା ଆଉ ଟିକେ ଘାଣ୍ଟି ଦେବା। ଆଞ୍ଚକୁ ସ୍ଲୋରେ ରଖିକି ଏବେ ପୁଣି କଭର୍ କରିଦେବା 2 ମିନିଟ୍ ପର୍ଯ୍ୟନ୍ତ। ବଡ଼ି ବି ଟିକେ ସଫ୍ଟ ହେଇଯିବ ଆଉ ପନିପରିବା ସବୁ ତାର ଯେ ଏବେର ଯେ ବାସ୍ନାଟା ପୁରାପୁରି ବଢ଼ିଆକି ସେଟ୍ ହେଇକି ରହିବ। ଯଦି କିଏ ପାଣି ପାଣି ବାଲା ଚାହୁଁଥିବେ ତ ଟିକେ ପାଣି ଦେଇଦେବେ। ମୁଁ ଏଇଠି ଆଉ ଟିକେ ପାଣି ଦେଉଛି, ଯେହେତୁ ବଡ଼ି ଅଛି, ବଡ଼ି ପାଣି ସୋକ୍ କରିବ। ପାଣି ଟିକେ ଦେଇଦେବା। ଏଇଟା ଟିକେ ପାଣି ପାଣି ହେଇକି ଥିଲେ ହିଁ ଭଲ ଲାଗେ ଚଡ଼ଚଡ଼ି। ଅତି ଶୁଖା ହେଇଗଲେ ବି ଭଲ ଲାଗେ ନା। ଏବେ ମୁଁ କଭର୍ କରିଦିଏ। ଦେଖନ୍ତୁ, କିଛି ଟାଇମ୍ ହେଲାଣି, ଫୁଟି ବି ଗଲାଣି। ତାର ବାସ୍ନା ଗୋଟେ ବହୁତ ବଢ଼ିଆ ଆସୁଛି ପୁରା ଏବେ ଚଡ଼ଚଡ଼ିର। ଆଉ ବେଶୀ ଏମିତି ଜୋର କରିକି ଘାଣ୍ଟିବାନି, ବଡ଼ି ସବୁ ଭାଙ୍ଗିଯିବ। ଏବେ ସେଥିରେ ମୁଁ କିଛି ନଡ଼ିଆ କୁରା ରଖିଛି, ନଡ଼ିଆ କୁରାକୁ ଏବେ ଦେଇଦେବା। ଚଡ଼ଚଡ଼ିର ନଡ଼ିଆ କୁରା ଦେଇଦେଲେ ତାର ବାସ୍ନା, ତାର ଯେ ଟେଷ୍ଟଟା ଗୋଟେ ବହୁତ ବଢ଼ିଯାଇଥାଏ। ଏବେ ଟିକେ ଆମେ ଘାଣ୍ଟି ଦେବା। ଆଉ 10ରୁ 20 ସେକେଣ୍ଡ ପର୍ଯ୍ୟନ୍ତ ଟିକେ କଭର୍ କରିଦେବା। ନଡ଼ିଆର ଫ୍ଲେଭରଟା ବି ଯେମିତି ତରକାରୀର ସବୁ ପୁରାପୁରି ମିକ୍ସ ହେଇଯାଉ। ତାପରେ ଆମେ ଗ୍ୟାସ୍କୁ ବନ୍ଦ କରିବା। ଦେଖିଲେ ତ, ବହୁତ କମ୍ ପୁରା ମସଲାକୁ ନେଇକି ବହୁତ କମ୍ ଟାଇମ୍ ଭିତରେ କେତେ ସୁନ୍ଦର ଚଡ଼ଚଡ଼ିଟେ ରେଡ଼ି ହେଇଗଲା। ଆଜିର ବନେଇଲା ପ୍ରୋସେସଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବେ, ଲାଇକ୍ଟେ ନିହାତି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ। 10ରୁ 15 ସେକେଣ୍ଡ ପର୍ଯ୍ୟନ୍ତ ମୁଁ କଭର୍ କରିଦେଇଥିଲି। କେତେ ସୁନ୍ଦର ତାର ପୁରା ଦେଖନ୍ତୁ, ବାସ୍ନା ବହୁତ ବହୁତ ବଢ଼ିଆ ବଢ଼ିଗଲାଣି। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେଉଛି, ନହେଲେ ଶୁଖା ବି ହେଇଯିବ। ଆକ୍ଚୁଆଲି ଚଡ଼ଚଡ଼ିଟା ଶୁଖା ହେଇଗଲେ ଭଲ ଲାଗେ ନା। ତ ମୁଁ ଗୋଟେ ପ୍ଲେଟ୍କୁ ବାଢ଼ିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆଜିର ଚଡ଼ଚଡ଼ିଟି ପୁରା ରେଡ଼ି ହେଇଗଲା। ଏମିତି ଟାଇପ୍ର ବୋଇତି କଖାରୁ ଡଙ୍କର ଚଡ଼ଚଡ଼ି ବନେଇକି ସମସ୍ତେ ଏନ୍ଜୟ କରନ୍ତୁ। ପୁଣି ଦେଖାହେବ ନେକ୍ସଟ ରେସିପିରେ। ବାଏ।